ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍ ବର୍ତ୍ତମାନ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ରୋହମାନ ସୋଲଙ୍କ ବ୍ରେକଅପ୍ ହୋଇଥିବା ବେଳେ ଏବେ ଦୁହେଁ ପୁଣି ଏକାଠି ହୋଇଛନ୍ତି। ସୁସ୍ମିତା ଏବଂ ରୋହମାନଙ୍କ ପ୍ୟାଚଅପ୍ ପରେ ଉଭୟ ବିବାହକୁ ନେଇ ଆଲୋଚନା କରାଯାଇଛି। ଏହାରି ମଧ୍ୟରେ ସୁସ୍ମିତା ନିଜ ବିବାହ ଯୋଜନା ବିଷୟରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିବାହ ନେଇ ତାଙ୍କର କୌଣସି ଯୋଜନା ନାହିଁ। ଏକ ସାକ୍ଷାତକାରରେ ସୁସ୍ମିତା ନିଜ ବିବାହ ଯୋଜନା ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ, ମୁଁ ଜାଣେ ସମଗ୍ର ବିଶ୍ୱ ଚାହୁଁଛି ଯେ ମୁଁ ଏ ବିଷୟରେ ଚିନ୍ତା କରିବି। ଏହି ପର୍ଯ୍ୟାୟକୁ ଆସିବା ପରେ ମୁଁ ବିବାହ କରିନେବା ଉଚିତ। ହେଲେ ମୁଁ ଏଥିପ୍ରତି ଧ୍ୟାନ ଦେବାକୁ ଚାହେଁ ନାହିଁ। ମୁଁ ଏହା ଉଲ୍ଲେଖ କରିବାକୁ ଚାହୁଁଛି ଯେ ମୁଁ ବିବାହର ଅନୁଷ୍ଠାନକୁ ଭଲ ପାଏ ଏବଂ ସମ୍ମାନ କରେ। ମୁଁ ଭାଗ୍ୟବାନ ଯେ ମୋତେ ଆର୍ଯ୍ୟ ନିର୍ଦ୍ଦେଶକ ରାମ ମାଧବାନୀ ଏବଂ ମୋର ନିର୍ମାତା ଅମିତ ମାଧବାନୀଙ୍କ ଭଳି କିଛି ବିଶ୍ୱସନୀୟ ଲୋକଙ୍କୁ ଜାଣିବାକୁ ସୁଯୋଗ ମିଳିଲା, ଯେଉଁମାନେ ଲୋକପ୍ରିୟ ବିବାହିତ ଲୋକଙ୍କ ମଧ୍ୟରେ ଜଣେ। ସୁସ୍ମିତା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବନ୍ଧୁତା ଉପରେ ଅଧିକ ବିଶ୍ୱାସ କରେ। ଯଦି ଏହି ଜିନିଷଗୁଡ଼ିକ ସମ୍ପର୍କରେ ରହିଥାଏ, ତେବେ ବିବାହ ହୋଇପାରେ, କିନ୍ତୁ ସେହି ସମ୍ମାନ ଏବଂ ବନ୍ଧୁତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାଧୀନତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ମୋର ସ୍ୱାଧୀନତା ପ୍ରତି ଅଧିକ ଧ୍ୟାନ ଦେଉଛି। କହି ରଖୁଛୁ କି ସୁସ୍ମିତା ସେନ୍ 2018ରେ ରୋହମାନ ସୋଲଙ୍କ ସହ ତାଙ୍କ ସମ୍ପର୍କକୁ ଅଫିସିଆଲି କରିଥିଲେ। ଏହାପରେ ଦୁହେଁ 2021ରେ ବ୍ରେକଅପ୍ କରିଥିଲେ। ଏହାପରେ ସୁସ୍ମିତା ବ୍ୟବସାୟୀ ଲଲିତ ମୋଦିଙ୍କୁ ଡେଟ୍ କରିଥିଲେ। ବ୍ରେକଅପ୍ ପରେ ସୁସ୍ମିତା ଏବଂ ରୋହମାନ ପ୍ୟାଚଅପ୍ କରିଛନ୍ତି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।